ସମଲେଇ ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ଚିନ୍ତା, କାର୍ଯ୍ୟକାରୀ ହୋଇପାରୁନାହିଁ ନୂଆ ଫାଣ୍ଡି ଘର। ପ୍ରାୟ 200 କୋଟିର ସମଲେଇ ପ୍ରକଳ୍ପ ପୂର୍ବରୁ ଫାଣ୍ଡି ପରିଚାଳନା ହେଉଥିଲା। ପ୍ରକଳ୍ପ ସମୟରେ ଫାଣ୍ଡି ଘର ଭାଙ୍ଗି ନୂଆ ଘର ତିଆରି ହୋଇଛି। ହେଲେ ନୂଆ ଫାଣ୍ଡି ଘର ଏଯାଏଁ ପୋଲିସକୁ ହସ୍ତାନ୍ତର ହୋଇନି। ପ୍ରକଳ୍ପ ଉଦ୍ଘାଟନର 8 ମାସ ପରେ ବି ନୂଆ ଫାଣ୍ଡି ପରିଚାଳନା ହୋଇପାରିନାହିଁ।
ଇନୁ ସମଲେଇ ମନ୍ଦିର ଯେହେତୁ ଏବେ ପ୍ରକଳ୍ପ ହେଲା ପରେ ଭିଡ଼ ବି ବହୁତ ମାତ୍ରାରେ ବଢ଼ିଯାଇଛି। ବହୁତ ଦୂରୁ ଦୂରୁ ଲୋକମାନେ ଆସୁଛନ୍, ରାତି ବି ଆସୁଛନ୍, ବହୁତ ଗାଡ଼ି ରହୁଛେ ବି ପଛଆଡ଼େ। କିନ୍ତୁ ପୁଲିସର ଯେନ୍ ସୁରକ୍ଷା ବ୍ୟବସ୍ଥା ହେବାର କଥା, ଫାଣ୍ଡି ତ ଖୋଲି ଦେଇଛନ୍ କିନ୍ତୁ ହ୍ୟାଣ୍ଡ ଓଭର ନାଇଁ କରବାର୍। ଏତେ ଦିନ ପର୍ଯ୍ୟନ୍ତ ସେ ପୁଲିସ ମାନେ କେତେବେଳେ ଇଆଡ଼େ କେତେବେଳେ ସିଆଡ଼େ ରହୁଛନ୍। ଗୋଟେ ଫାଣ୍ଡି ଥାନ୍ତା ବେଲେ ଲୋକମାନେ ଯାଇକିରି ସେ ଜାଗାରେ କିଛି ଗୋଟେ ତାଙ୍କର ଅଭିଯୋଗ କରିପାରିଥାନ୍ତେ, କିଛି ଗୋଟେ କରି। ଏବେ କାଣା କି ସେଟା ନା ହେବାର ଦ୍ୱାରା ଲୋକମାନେ ବି ହଇରାଣ ହେଉଛନ୍ ଆଉ ପୁଲିସ କର୍ତ୍ତୃପକ୍ଷ ବି ହଇରାଣ ହେଉଛନ୍, ଇଆଡ଼େ ସିଆଡ଼େ ହେଉଛନ୍।
ସେପଟେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି। ଆଗକୁ ନୂଆଖାଇ ଓ ଦଶହରା ରହିଛି, ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ। ମନ୍ଦିରରେ କୌଣସି ଅସୁବିଧା ହେଲେ ଭକ୍ତ କାହାକୁ ଅଭିଯୋଗ କରିବେ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ 4 ଏକର ଥିବା ଅଞ୍ଚଳ ଏବେ 38 ଏକରକୁ ବୃଦ୍ଧି ପାଇଛି। ସେହି ଅନୁସାରେ ପୋଲିସ କର୍ମଚାରୀ ବଢ଼ାଇବା ବଦଳରେ ଫାଣ୍ଡି ଅଚଳ ହୋଇଯାଇଛି।
ଦେଖୁନ୍, ଆଗରୁ ଯେତ୍କି ଆମର ଲୋକ ଆସୁଥିଲେ ଦର୍ଶନ ଲାଗି, ଆଜିନି ତାର ମୋର୍ ଦେନ୍ 50% ବଢ଼ି ଯାଇଛନ୍, ବହୁତ ଲୋକ ସଂଖ୍ୟା ହଉଛନ୍। ତ ସେ ହିସାବରେ ଯେନ୍ ପୁଲିସ ଭାଇ ଭଉଣୀମାନେ ବି ଯେନ୍ମାନେ ଅଛନ୍, ତାଙ୍କର ବି ବସା ଉଠା କି କେତେବେଳେ କିଏ ପରିସ୍ରା ଯିବା ଯାହା ବି ହେବା, ତାଙ୍କର ଯେନ୍ ଗୋଟେ ଫାଣ୍ଡି ଆକ୍ଚୁଆଲି ସବୁ ଜାଗାରେ ରହିବାର କଥା, ସେଇଟା ଏନୁ ନାଇଁନ। ତ ତାକେ ତୁରନ୍ତ କେନ୍ତାକରି କରାଯିବା, ସେତାର ଉପରେ ବି ମାନେ ପଦକ୍ଷେପ ନେବାର କଥା, ଆଉ ଯଦ୍ୱାରା ପୁଲିସ ମାନେ ରହିକରି ତାଙ୍କର ସେବା ଦେଇପାରବେ।
ସେପଟେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ ଗଛ ମୂଳେ ରହି କାର୍ଯ୍ୟ କରୁଛନ୍ତି। ଖରା, ବର୍ଷା, ଶୀତ ସବୁଥିରେ ଗଛ ହିଁ ଭରସା। ନୂଆ ଫାଣ୍ଡି ଘର 2ରୁ 3 ଜଣ ବସିବା ପାଇଁ ଉଦ୍ଦିଷ୍ଟ, ସେଥିରେ ଶୌଚାଳୟ ବ୍ୟବସ୍ଥା ନାହିଁ। ଫଳରେ ଏହାକୁ ହସ୍ତାନ୍ତର କଲେ ବି ଅନେକ ସମସ୍ୟା ରହିବ।
ସମଲେଇ ପ୍ରକଳ୍ପ ଆଗରୁ ଏଠି ଫାଣ୍ଡି ଥିଲା, କିନ୍ତୁ ପ୍ରକଳ୍ପ ଉଦ୍ଘାଟନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଫାଣ୍ଡି ଖୋଲି ପାରିଲା ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।